ଅଭୟାଙ୍କୁ କେବେ ମିଳିବ ନ୍ୟାୟ? କୋଲକାତା ଟ୍ରେନି ଡାକ୍ତରଙ୍କ ସହିତ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି 32 ଡେଜ୍ ମାନେ 32 ଦିନରେ ପହଞ୍ଚିଛି। ହେଲେ ରାଜ୍ୟ ସରକାର ଏବଂ ଜୁନିୟର ଡାକ୍ତରଙ୍କ ମଧ୍ୟରେ ଗତିରୋଧ ଜାରି ରହିଛି। ଦାବି ପୂରଣ ନହେଲେ କାମକୁ ଫେରିବେ ନାହିଁ ବୋଲି ଡାକ୍ତର ସିଧା ସିଧା କହୁଛନ୍ତି। ତେବେ ସମସ୍ତଙ୍କ ନଜର ଆନ୍ଦୋଳନ କରୁଥିବା ଜୁନିୟର ଡାକ୍ତର ଏବଂ ରାଜ୍ୟ ସରକାର ମଧ୍ୟରେ ହେବାକୁ ଥିବା କଥାବାର୍ତ୍ତାକୁ ନେଇ, ବୈଠକକୁ ନେଇ। ଜୁନିୟର ଡାକ୍ତର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଇମେଲ୍ ପଠାଇ କଥାବାର୍ତ୍ତା ପାଇଁ ରାଜି ବୋଲି କହିଥିଲେ, କିନ୍ତୁ ମଙ୍ଗଳବାର କଥାବାର୍ତ୍ତା ପାଇଁ ଡାକ୍ତର ରାଜି ନଥିଲେ। ବୁଧବାର ସକାଳ 3ଟା 49 ମିନିଟ୍ରେ ଡାକ୍ତରମାନେ ଇମେଲ୍ ପଠାଇଥିଲେ। ଏହାପରେ ରାଜ୍ୟ ସରକାର ସନ୍ଧ୍ୟା 6ଟାରେ ରାଜ୍ୟ ସଚିବାଳୟରେ ବୈଠକରେ ସାମିଲ ହେବା ପାଇଁ ଆନ୍ଦୋଳନ କରୁଥିବା ଜୁନିୟର ଡାକ୍ତରଙ୍କୁ କହିଥିଲେ। ଏବେ କଥାବାର୍ତ୍ତା ପାଇଁ ଡାକ୍ତରମାନେ କିଛି ସର୍ତ୍ତ ରଖିଛନ୍ତି। 1, ବୈଠକରେ 30 ଜଣ ପ୍ରତିନିଧିଙ୍କୁ ଅନୁମତି ଦିଆଯାଉ। 2, ସିଏମ୍ ମମତା ବାନାର୍ଜୀ ସେ ବୈଠକରେ ଉପସ୍ଥିତ ରୁହନ୍ତୁ। 3, ଏ ବୈଠକର ଲାଇଭ୍ ଷ୍ଟ୍ରିମିଂ କରାଯାଉ। ଏବେ ସମସ୍ତଙ୍କ ନଜର କ'ଣ ମମତା ବାନାର୍ଜୀ ସବୁ ସର୍ତ୍ତ ମାନିବେ? ସୁପ୍ରିମକୋର୍ଟ ମଙ୍ଗଳବାର ସନ୍ଧ୍ୟା 5ଟା ସୁଦ୍ଧା କାମରେ ଯୋଗ ଦେବାକୁ ଅପିଲ କରିଥିଲେ। କାମକୁ ନ ଫେରିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ବି ଦେଇଥିଲେ। ତଥାପି ଶୁଣିନଥିଲେ ଜୁନିୟର ଡାକ୍ତର। ସୋମବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାକ୍ତରମାନଙ୍କୁ ସାକ୍ଷାତକାର ପାଇଁ ସଚିବାଳୟ ଡାକିଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କୁ ମେଲ୍ ବି ପଠାଯାଇଥିଲା। ମୁଖ୍ୟମନ୍ତ୍ରୀ ପାଖାପାଖି 80 ମିନିଟ୍ ଅପେକ୍ଷା କରିଥିଲେ, କିନ୍ତୁ କେହି ଯାଇନଥିଲେ। କଥା ହେଉଛି ଏମାନଙ୍କ ଦାବି ଥିଲା 30 ଜଣ ଯିବୁ। ସେପଟେ ମମତା ବାନାର୍ଜୀଙ୍କ ସରକାର ତରଫରୁ କଥା ଆସିଲା ଯେ 10ରୁ 15 ଜଣ ଯିବା ପାଇଁ, ଏବଂ ଏମାନଙ୍କ ଦାବି ଥିଲା ଯେ ପୁରା ଯାହା ବୈଠକ ହେବ, ଯାହା ମିଟିଂ ହେବ, ସବୁର ଲାଇଭ୍ ଷ୍ଟ୍ରିମିଂ କରାଯିବ ଏବଂ ନ୍ୟାସନାଲ ମିଡ଼ିଆରେ ଦେଖାଯିବ। କିନ୍ତୁ ଯାହା ବୋଧହୁଏ ତା ଉପରେ କୌଣସି କଥା ଆଗେଇ ପାରିଲାନି। ଏମାନଙ୍କର ଗୋଟେ ଦାବି ରହିଛି ଯାହାକି ସରକାର ବୋଧେ ବର୍ତ୍ତମାନ ମାନିବା ପରିସ୍ଥିତିରେ ନାହାନ୍ତି। ତେବେ ଜୁନିୟର ଡାକ୍ତରଙ୍କୁ ମମତା ଦିଦିଙ୍କ ଏତେ ଡର କାହିଁକି? ଇଏ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ, ଯେ କ'ଣ ପାଇଁ ଜୁନିୟର ଡାକ୍ତରଙ୍କୁ ମମତା ଦିଦି ଏତେ ଡରୁଛନ୍ତି ବର୍ତ୍ତମାନ, ଏବଂ ବେଙ୍ଗଲ ସରକାର ଆନ୍ଦୋଳନରତ ଡାକ୍ତରଙ୍କ ମଧ୍ୟରେ କେବେ ହେବ ଆଲୋଚନା, ଏବଂ ଏସବୁ ଭିତରେ କାହିଁକି ଡାକ୍ତରମାନଙ୍କୁ ଉପଯୁକ୍ତ ଢଙ୍ଗରେ ଆଲୋଚନା ଟେବୁଲକୁ ଡାକୁନାହାନ୍ତି ମମତା? ଅଭୟାଙ୍କୁ ନ୍ୟାୟ ଦାବିରେ ଡାକ୍ତର ଆନ୍ଦୋଳନ 32 ଦିନରେ ପହଞ୍ଚିଥିବା ବେଳେ ଡାକ୍ତରଙ୍କ ସୁରକ୍ଷା ଓ ଅଭୟାଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନ ଅଡ଼ି ବସିଛନ୍ତି ଆରଜି କରର ଜୁନିୟର ଡାକ୍ତର ସଂଘ। ଦେଖନ୍ତୁ, ଆରଜି କର ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା, ଆନ୍ଦୋଳନରତ ଡାକ୍ତର ଓ ମମତାଙ୍କ ମଧ୍ୟରେ କେବେ ହେବ ବୈଠକ? ମୁଖ୍ୟମନ୍ତ୍ରୀଙ୍କ ଆକ୍ସନକୁ ନେଇ ପୀଡ଼ିତା ବାପାଙ୍କ ରିଆକ୍ସନ। ଆନ୍ଦୋଳନରତ ଡାକ୍ତରଙ୍କୁ କାହିଁକି ଡରୁଛନ୍ତି ବେଙ୍ଗଲ ସରକାର? ସରକାରଙ୍କ ସହ କଥା ହେବାକୁ ସେମାନଙ୍କୁ ପ୍ରସ୍ତାବ ଯାଇଛି, କିନ୍ତୁ ଉପଯୁକ୍ତ ଢଙ୍ଗରେ ଯୋଗାଯୋଗ କରାଯାଉ ନାହିଁ। କାଲି 10 ଜଣ ଡାକ୍ତରଙ୍କ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ ବୋଲି ଇମେଲରେ ପ୍ରସ୍ତାବ ଦେଇଥିଲେ ସରକାର, କିନ୍ତୁ 30 ଜଣ ପ୍ରତିନିଧିଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଡାକ୍ତର ଫୋରମ ଅଡ଼ି ବସିଥିଲା। ଶେଷରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବାନ୍ନରେ 45 ମିନିଟ୍ ଅପେକ୍ଷା କରି ଫେରିଥିଲେ। ଆଜି ମଧ୍ୟ ସନ୍ଧ୍ୟା 6ଟାରେ 12ରୁ 15 ପ୍ରତିନିଧି ଭେଟିପାରିବେ ବୋଲି ପ୍ରସ୍ତାବ ଦେଇଥିଲେ ସରକାର, କିନ୍ତୁ 30ରୁ କମ୍ ପ୍ରତିନିଧିଙ୍କୁ ଅନୁମତି ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ଆନ୍ଦୋଳନରତ ଡାକ୍ତର। ଏହା ସହ ମୁଖ୍ୟମନ୍ତ୍ରୀ ମମତାଙ୍କ ସହ ଗୁପ୍ତ ବୈଠକ ନୁହେଁ, ବରଂ ଏହାର ଲାଇଭ୍ ଷ୍ଟ୍ରିମିଂ କରିବାକୁ ଡାକ୍ତରମାନେ କହିଛନ୍ତି। ବୈଠକରେ ଜୁନିୟର ଡାକ୍ତରଙ୍କ 5ଟି ଦାବିକୁ ଗୁରୁତର ସହ ବିଚାର କରିବାକୁ ଡାକ୍ତର ସଂଘ କହିଛି। ବୈଠକରେ ମମତା ବାନାର୍ଜୀ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିବା ଜରୁରୀ। ସେପଟେ କଂଗ୍ରେସ ଆନ୍ଦୋଳନରତ ଡାକ୍ତରଙ୍କ ସହ ସବୁବେଳେ ରହିଛନ୍ତି ବୋଲି କହିଛନ୍ତି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ତେବେ ଆନ୍ଦୋଳନରତ ଡାକ୍ତରଙ୍କ ସହ କେତେବେଳେ ବୈଠକ ହେବ, ବୈଠକରୁ କ'ଣ ନିଷ୍କର୍ଷ ବାହାରିବ, ତା ଉପରେ ରହିଛି ନଜର।
मेल हमारे पास ये आया है, पहली बात प्रिंसिपल सेक्रेटरी के तरफ से आया है कि उन्होंने हमें वो चाहते हैं कि आप हम आए नबन्ना 10 लोगों को लेकर, रिप्रेजेंटेटिव को लेकर आए और वहां पे उनके साथ मीटिंग करें, जबकि हमारी डिमांड्स क्लियर हैं और हम लोग 31 दिन से ये प्रोटेस्ट कर रहे हैं। कॉमन लोग, साधारण लोग भी जानते हैं कि हमारे डिमांड क्या है। तो आप हम जब यहाँ पे बैठे हुए हैं तो आप हमें कहीं और क्यों बुला रहे हैं और 10 लोगों को क्यों बुला रहे हैं? यहाँ तो इतने मेडिकल कॉलेज के रिप्रेजेंटेटिव मौजूद हैं, आप प्रॉपरली कम्युनिकेट करिए हमारे साथ। ये बताना चाहते हैं कि जो कल मेल आया था हमारे पास वो प्रिंसिपल सेक्रेटरी साहब की तरफ से था। तो उस मेल में ये लिखा गया था कि high government office, senior government official के साथ बैठक है, 10 लोग आए, क्लोज डोर मीटिंग होगा। तो हमने इसे रिफ्यूज़ किया क्योंकि ये मूवमेंट के स्पिरिट के खिलाफ नहीं है, खिलाफ है, क्योंकि हम लोग क्लोज डोर मीटिंग नहीं चाहते हैं। हमने इसका रिस्पॉन्स ऐसे किया कि हम पहली बात तो ये जानते ही नहीं थे, जैसा चंद्रिमा भट्टाचार्य जी ने कहा है कि माननीय मुख्यमंत्री जी वहाँ पे हमारा इंतज़ार कर रही थी, तो ऐसा मेल में स्पष्ट था ही नहीं, ना हमें बताया गया ना लिखा गया मेल में, तो हमने इस रिफ्यूज़ किया और हमने यही मेल जो रिफ्यूज़ल का मेल है वो भेजा।
समर्थन कर रहे हैं हम लोग, उन्हीं के समर्थन में तो हम लड़ रहे हैं।
सीनियर डॉक्टर भी प्रोटेस्ट में उतर गए।
और ये इतिहास तय कर दिए है ना, ये इतिहास है, ये इतिहास को हम सबको देखना चाहिए। अगले तारीख में इतिहास को सारे दुनिया याद करते रहेंगे।
ତେବେ ଅଭୟାଙ୍କ ବାପା ଆଜି ମଧ୍ୟ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ତାଙ୍କ ଝିଅକୁ ନ୍ୟାୟ ଦେବାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାର୍ଯ୍ୟ ଆଦୌ ସନ୍ତୋଷଜନକ ନୁହେଁ ବୋଲି କହିଛନ୍ତି ସେ। ପୋଲିସ କମିଶନର ହଟିବେ ନାହିଁ ବୋଲି ମମତା ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମ ଝିଅକୁ ନ୍ୟାୟ ଦେବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି ବି କରୁନାହାନ୍ତି। କେବଳ ଗିରଫ ଅଭିଯୁକ୍ତ ସଞ୍ଜୟ ରାୟକୁ ମୋହରା କରାଯାଉଛି, କିନ୍ତୁ ଏଥିରେ ପୁରା ଡିପାର୍ଟମେଣ୍ଟ ସମ୍ପୃକ୍ତ ବୋଲି କହିଛନ୍ତି ପୀଡ଼ିତାଙ୍କ ବାପା। ଚଳିତ ବର୍ଷ କୋଲକାତାରେ କେହି ଦୁର୍ଗାପୂଜା ପାଳିବେ ନାହିଁ, ଯେଉଁମାନେ ପାଳିବେ ସେମାନେ କେବେ ବି ଖୁସିରେ ପାଳିବେ ନାହିଁ ବୋଲି କହିଛନ୍ତି ପୀଡ଼ିତାଙ୍କ ବାପା। କାରଣ ଅଭୟା କେବଳ ତାଙ୍କର ଝିଅ ନୁହେଁ, ସାରା ଭାରତବାସୀଙ୍କ ଝିଅ ବୋଲି ସେ କହିଛନ୍ତି।
সেটা ওনার রাজনীতি, ওনার उसका अपना बात है, हमको आम लोगों का बात तो नहीं है ये ना, ये तो उनका विचार है। उन्होंने अच्छे विचार लेंगे, विचार से आपने अच्छे विचार करके जो डिसीजन लेना है लेगा। नहीं, संतुष्ट होने से तो हम सीबीआई के पास नहीं जाते थे ना, ये तो बोलने का बात ही नहीं है, खापा नहीं है उनको, उन्होंने कोई काम आगे नहीं बढ़ाया।
ଡାକ୍ତରମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ 32 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି ଜୁନିୟର ଡାକ୍ତର। ସେପଟେ ଆରଜି କର ହସ୍ପିଟାଲ 51 ଜଣ ଡାକ୍ତରଙ୍କୁ ଆଜି ଇନକ୍ୱାରି କମିଟି ଆଗରେ ହାଜର କରାଇ ନିଜର ମତ ରଖିଛନ୍ତି। ସନ୍ଦୀପ ଘୋଷଙ୍କ ପରେ ତାଙ୍କ ପତ୍ନୀ ଡକ୍ଟର ସଙ୍ଗୀତା ବିନା ସରକାରଙ୍କ ଅନୁମତିରେ ବେଆଇନ ଭାବେ ସମ୍ପତ୍ତି କିଣିଥିବା ଇଡି ପକ୍ଷରୁ କୁହାଯାଇଛି। Bureau report, news 7। CM ମମତାଙ୍କ ଭୂମିକାରେ ସନ୍ତୁଷ୍ଟ ନୁହନ୍ତି ପୀଡ଼ିତାଙ୍କ ପରିବାର। ସେମାନେ କ'ଣ କହୁଛନ୍ତି ଟିକେ ବୁଝିବାକୁ ଚେଷ୍ଟା କରିବା। ଏପଟେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ପଚରାଉଚରା ପାଇଁ ଜେଲ୍ ପହଞ୍ଚିଛି ସିବିଆଇ ଟିମ୍। ଟିକେ ତଥ୍ୟ ମଧ୍ୟରେ ବୁଝିବା। ଟ୍ରେନି ଡାକ୍ତରଙ୍କ ସହିତ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଚାରିଆଡ଼ୁ ମମତା ସରକାରଙ୍କ ଉପରେ ଏବେ ହାମଲା ହେବା ଆରମ୍ଭ ହୋଇଯାଇଛି, ଚାପ ପଡ଼ିବା ଆରମ୍ଭ ହୋଇଯାଇଛି ଏବଂ ଏସବୁ ଭିତରେ ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ସେମାନେ ଆନ୍ଦୋଳନ ବନ୍ଦ କରୁନାହାନ୍ତି। ବାରମ୍ବାର ରାଜ୍ୟ ସରକାର ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି ରାଜ୍ୟ ସରକାରକୁ ନେଇ ବର୍ତ୍ତମାନ, ଏବଂ ପୀଡ଼ିତାଙ୍କ ପରିବାର ଗୋଟେ ପରେ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଯେ ସେ ଅଭିଯୋଗ ଗୁଡ଼ିକ କ'ଣ, ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏବେ ପୀଡ଼ିତାଙ୍କ ପରିବାର ଲୋକେ କହିଲେଣି ମମତାଙ୍କ ଉପରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ମମତାଙ୍କ କାର୍ଯ୍ୟଶୈଳୀ ଉପରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ସେଥିରେ ସେମାନେ ଖୁସି ନୁହନ୍ତି। କାରଣ ହେଉଛି ଏଇଆ, ମମତା କିଛି କରୁନାହାନ୍ତି, ମମତା କେବଳ ଦୋଷ ଲଦି ଦେଇ ବସି ପଡ଼ିଛନ୍ତି। ଘଟଣାର 3 ଦିନ ପରେ ସଞ୍ଜୟ ରାୟଙ୍କୁ ଅଭିଯୁକ୍ତ ଭାବେ ସାମ୍ନାକୁ ଅଣାଗଲା ଏବଂ ତାପର ସ୍ଥିତି ହେଲା, ତାପରେ ହାତ ବାନ୍ଧି ବସିଛନ୍ତି ଏବଂ କିଛି କାମ ହେଉନି, ଆଗକୁ କିଛି ପ୍ରୋସେସ୍ ଆଗକୁ ବଢ଼ୁନି। ଅଭିଯୁକ୍ତକୁ ଫାଶୀ ପାଇଁ ଦାବି ଛଡ଼ା ଆଉ କିଛି କରିନାହାନ୍ତି ଏବଂ ତାଙ୍କ ଦାବି ହେଉଛି ଯେ ଏ ମାମଲାକୁ, ଏ ଯେଉଁ ଘଟଣା ଘଟିଛି ମାମଲାକୁ ଫାଷ୍ଟ ଟ୍ରାକ୍ କୋର୍ଟକୁ ତୁରନ୍ତ ଅଣାଯାଉ ଏବଂ ତାପରେ ଆଗକୁ ଚିନ୍ତା କରାଯିବ କ'ଣ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ମମତା ବାନାର୍ଜୀ ସରକାର ଏସବୁ କିଛି କରୁନଥିବା ଅଭିଯୋଗ ରହିଛି। ତେବେ ଅଭିଯୋଗ କେତେ ମାତ୍ରାରେ ଠିକ୍ ବା ଭୁଲ ତା ଆଗକୁ ଜଣାପଡ଼ିବ।